ରବିବାର ସନ୍ଧ୍ୟା 6ଟାରେ ଜଣେ 108 ଆମ୍ବୁଲାନ୍ସର ଡ୍ରାଇଭର ରୋଗୀ ଆଣି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ମା ଓ ଶିଶୁ ବିଭାଗରେ ଛାଡ଼ି ୱାର୍ଡ ଆଗରେ ଛିଡ଼ା ହୋଇଥିଲା। ଏହି ସମୟରେ OD 01 E 6920 private ଆମ୍ବୁଲାନ୍ସର ଡ୍ରାଇଭର ଆସି 108ରେ ଥିବା ଶଶିକାନ୍ତ ଦାସ ଓ ହେଲ୍ପରକୁ ଅଶ୍ରାବ୍ୟ ଭାଷା କହିବା ସହିତ ଏକ ତେଲେଙ୍ଗା କଟୁରୀରେ ଆକ୍ରମଣ କରିଥିଲା। ପ୍ରାଇଭେଟ୍ ଆମ୍ବୁଲାନ୍ସର ଡ୍ରାଇଭର ପ୍ରଥମେ 108ର ଆଗ କାଚକୁ ତେଲେଙ୍ଗା କଟୁରୀରେ ହାଣିଥିଲା, ପରେ ଗାଡ଼ିର ଟାୟାରକୁ ହାଣିଥିଲା। ଶଶିକାନ୍ତଙ୍କୁ ଆକ୍ରମଣ କରିବାରୁ ସେ ଓ ହେଲ୍ପର ସେଠାରୁ ଦୌଡ଼ି ହସ୍ପିଟାଲ ଫାଣ୍ଡିକୁ ପଳାଇ ଯାଇଥିଲେ। ପରେ ପୋଲିସ ଆସି ସେଠାରେ ପଡ଼ିଥିବା ଏକ ତେଲେଙ୍ଗା କଟୁରୀ ଜବତ କରିଛି। ସେଠାରେ ଦୁର୍ବୃତ୍ତ ଜୋତା ଛାଡ଼ି ଚାଲିଯାଇଛି। ଏ ବାବଦରେ ଶଶିକାନ୍ତ ହସ୍ପିଟାଲ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଶଶିକାନ୍ତ ଦାସ। ଆମେ ଗୋଟେ ପେସେଣ୍ଟଟାକୁ ନେଇକି ଆସିଥିଲୁ ବାଲେଶ୍ୱର, ହସନପୁରରୁ ନେଇକି ଆସିଥିଲୁ। ପେସେଣ୍ଟଟା ଛାଡ଼ିକି ଜଷ୍ଟ ଯାଇକି ଆମେ ଗାଡ଼ି ଭିତରେ ବସିଛୁ। ସେ ଗୋଟେ ପିଲାଟେ ଥିଲା, ଗାଇନିଂ ୱାର୍ଡ଼ ପାଖରୁ ବାହାରିକି ଆସିଲା। ଆସିକି ଆମ ଡୋରଟାକୁ ଟାଣିଲା, କହିଲା ଭାଙ୍ଗିଦେମି, ଏମିତି ଭାଷା ଫାଷା ଖରାପ କରିକି ଗାଳି ଦେଲା। ତାପରେ ଆମେ ତାକୁ ଓହ୍ଲେଇକି କହିଲୁ, କାହିଁକି ଭାଇ ଗାଡ଼ି ଫାଡ଼ି ଭାଙ୍ଗୁଛ, ଆଉ ଯାହା କହିବା କଥା ଆମକୁ କୁହ। କହିଲା ପରେ ତା ଭିତରେ ସେ ମାଇଲା, ଏମିତି କାନକୁ ମୋର ବିଧା ମାଇଲା। ମାରିସାରିଲା ପରେ ମୁଁ ତାକୁ ପେଲି ପେଲିକା ନେଇକି ସାଇଡ଼୍ କରିଦେଲି। ତାପରେ ସେ ପଳେଇଲା, ଏପଟିକି ପଳେଇ ଆସିଲା। ପଳେଇ ଆସିଲା ପରେ ଆମ ଆଟେଣ୍ଡାଣ୍ଟର ମୋର ସେ ଗାଡ଼ି ଭିତରେ ବସିଥିଲୁ। ଆମେ ସେ କ'ଣ କଲୁ ନା, ସେଇ ଗାଡ଼ି ଭିତରେ ଲେଖାଲେଖି କରୁଥିଲୁ। ସେପଟୁ ସେ ଗୋଟେ କଟୁରୀ ଆଣିକି ଆମକୁ ହାଣିଦେମି, ଏମିତି ଭାଷା ଫାଷା ଖରାପ କଲା। ଭାଷା ଫାଷା ଖରାପ କଲା ଯେମିତି ଆମେ ଚୁଟ ମାଇଲା, ଏମିତି କଟୁରୀଟାରେ ହାଣିବ ବୋଲି କହିଲା। ଆମେ ଗାଡ଼ି ଭିତରେ ବସିଥିଲୁ। ତାପରେ ଚକାକୁ ଗୋଟେ ଚୁଟ ମାଇଲା, ତାପରେ ଆଗ କାଚକୁ ପୁଣି ହାଣିଲା। ତାପରେ ପଛପଟେ ବୁଲିକି ଆର ଡୋରଟା ଦିଆ ହେଇନଥିଲା, ସେଇପଟେ ହାଣିବ ବୋଲି କଟୁରୀ ଉଠେଇଲା। ଆମେ ସେ ଯେଉଁ ଆଟେଣ୍ଡାଣ୍ଟର ମୋର ଡୋର ଖୋଲିକି ମୁଁ ଏପଟେ ଦୌଡ଼ିକି ପଳେଇ ଆଇଲି, ସେ ସେପଟେ ଦୌଡ଼ିକି ପଳେଇ ଆଇଲି। ପଳେଇଲା ପରେ ଆମେ ଆସିକି ଏଠି ଏଫଆଇଆର୍ ଫେଫଆଇଆର୍ ଦେଲୁ, ସାର୍ଙ୍କୁ କହିଲୁ। ତାପରେ ଏଠି ଆମେ ଯେଉଁ ବସିଥିଲୁ, ତାପରେ ସେ ଲୋକଟା ଆସିକି କହିଛି, ତାକୁ କହିବ ବାଲେଶ୍ୱର ଆସିବନି, ତାକୁ ହାଣିଦେବେ, ଏମିତି ଧମକ ଦେଇକି ଯାଇଛି। ନାଇଁ, ଏଠି ନାହିଁ, ସେ ଆସିଥିଲା ଏଠି ସରିଲା ପରେ ଏଠି ଦେବା ପାଇଁ ଏଫଆଇଆର୍ ଯେଉଁ ଆସିଥିଲୁ, ସେ ଆସିକି କହିଛି, ଧମକ ଦେଇକି ଯାଇଛି, ତାକୁ କହିବ ବାଲେଶ୍ୱର ଆସିବନି, ତାକୁ ହାଣିଦେମି, ଏମିତି ଜୀବନ ମାରିଦେମି, କହିଦେଇକି ଯାଇଛି।
ସେଠାରେ ଲାଗିଥିବା ସିସି କ୍ୟାମେରା ଦେଖିଲେ ସମସ୍ତ କଥା ଜଣାପଡ଼ିଯିବ। ହସ୍ପିଟାଲ ଭିତରେ ପ୍ରାଇଭେଟ୍ ଆମ୍ବୁଲାନ୍ସ ରହିବା ଫଳରେ ଅନେକ ସମୟରେ ଝାମେଲା ହେଉଛି। ପ୍ରାଇଭେଟ୍ ଆମ୍ବୁଲାନ୍ସଗୁଡ଼ିକୁ ହସ୍ପିଟାଲ ଭିତରକୁ ନ ପୁରାଇବାକୁ ସାଧାରଣରେ ଦାବି ହୋଇଛି।